ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରାं ଚାରୁଭାସିନୀ ସର୍ବଲକ୍ଷଣସମ୍ପନ୍ନାମର୍ଦ୍ଧେନ୍ଦୁକୃତଶେଖରାं ଚତୁର୍ଭୁଜାं ଶଙ୍ଖଚକ୍ରं ଧରାବାलं ସ୍ୱରୂପିଣୀ ଉଦ୍ୟେ ତ୍ରିଶୂଳନିଭିନ୍ନାं महिषां ସିଂହବାହିନୀ ମୁକ୍ତାଦାମଲଶତକଣ୍ଠା ମୁନିଭିସ୍ତୁତିପାଠକୈः ସିଦ୍ଧେର୍ଦେବଗଣଜୁଷ୍ଣା କୁମାରୀ ବିଶ୍ୱସେବିତା ସର୍ବକାମं ପ୍ରଦା ଦୁର୍ଗାं ବରଦାं ଭକ୍ତବତ୍ସଳା। ହରି ଓମ୍।
ଜୟ ମାତାଜୀ, ନମସ୍ତେ। ମୁଁ ଧ୍ରୁବରଣା, ମା ତାରାତାରିଣୀଙ୍କ ସେବାୟତ। ଆଜିର ପ୍ରସଙ୍ଗ ଶ୍ରୀମଦ୍ ଦେବୀ ଭାଗବତ ପ୍ରଥମ ଅଧ୍ୟାୟ, ଶୌନକଙ୍କ ପୁରାଣ ସମ୍ବନ୍ଧୀୟ ପ୍ରଶ୍ନ। ଜୟ ମାତାଜୀ। ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ନାରାୟଣ ନର ନରୋତ୍ତମ, ଦେବୀ ସରସ୍ୱତୀଙ୍କୁ ମୋର ନମୋ ନମ। ବେଦବ୍ୟାସ ଦେବଙ୍କୁ ନମସ୍କାର କରି କରୁଛି ଗ୍ରନ୍ଥାରମ୍ଭ ଦେବୀ ପାଦ ସ୍ମରି। ସର୍ବଜୀବ ଚୈତନ୍ୟ ରୂପିଣୀ ଯେ ଆଦ୍ୟା, ଏ ସଂସାରେ ଯେ ଦେବୀ ଅଟନ୍ତି ସୁବିଦ୍ୟା। ଯେଉଁ ଦେବୀଙ୍କ ହେତୁ ବିଦ୍ୟା ବୁଦ୍ଧି ଜ୍ଞାନ ହୁଏ ଆମ୍ଭମାନଙ୍କ, ତାଙ୍କୁ କଲେ ଧ୍ୟାନ। ଶୁଣ ଜନ ଏ ଅନ୍ତେ କହନ୍ତି ଶୌନକ, ମାନସରେ ହୋଇଣ ପରମ ଉତ୍ସୁକ। ହେ ସୁତ ମହାଭାଗ, ହେ ପୁରୁଷ ଶ୍ରେଷ୍ଠ, ହେ ସୁତ ତୁମ୍ଭେ ଧ୍ୟାନ ମହତ ଗରିଷ୍ଠ। ସର୍ବଶୁଭ ପୁରାଣ ସଂହିତା ଆପଣ ସାମ୍ୟକରେ କରିଅଛ ତ ପାରାୟଣ। ଅନଘ କୃଷ୍ଣ ଦ୍ୱୈପାୟନ ମୁନିବର କହିଛନ୍ତି 18 ପୁରାଣ ସୁନ୍ଦର। ରହସ୍ୟଯୁକ୍ତ ପଞ୍ଚ ଲକ୍ଷଣ ସହିତ ଅତ୍ୟନ୍ତ ଉତ୍ତମ ଯେ ଆହେ ଶୁଦ୍ଧ ଚିତ୍ତ। ସତ୍ୟବତୀ ନନ୍ଦନ ବ୍ୟାସଙ୍କର ଠାରେ ଆପଣ ଜାଣିଛ ସେ ସମସ୍ତ ସୁଚାରୁ। କଳିଦୋଷ ବର୍ଜିତ ପୁଣ୍ୟକ୍ଷେତ୍ର ତମେ ବସିକରି ଭାସିବା ହେଉ ଅନୁପମେ। ହେ ଋଷି ସମାଜଙ୍କ ଶୁଣିବାକୁ ଇଚ୍ଛା ସୁସଦା ବଳି ଅଛି କହ ସୁତ ବତ୍ସା। ସୁପୁଣ୍ୟଦା ପୁରାଣ ସଂହିତାଟି କହ ସମାହିତ ଚିତ୍ତରେ ଫିଟାଇ ସନ୍ଦେହ। ଆହେ ସର୍ବତତ୍ତ୍ୱଜ୍ଞ ହୁଅନ୍ତୁ ଦୀର୍ଘାୟୁ, ଆପଣଙ୍କର ତାପତ୍ରୟ ଲୋପ ହେଉ। ଚତୁର୍ବେଦ ସନ୍ମତ ସୁପୁରାଣ ଆଗ କହିବା ହେଉ ଆଜ ଆହେ ମହାଭାଗ। ସୁସ୍ୱାଦୁ ବିଚକ୍ଷଣ ଯେଉଁ ନରଚୟ ଆହେ ସୁତ ଲଭିଣ ଶ୍ରବଣ ଇନ୍ଦ୍ରିୟ। ନ କରିଲେ ପୁରାଣ ଶ୍ରବଣେ କିଞ୍ଚିତ ବିଧିର ବିଧିରେ ସେ ହୁଅଇ ବଞ୍ଚିତ। ଯେଉଁପରି ମଧୁର ଷଟରସାଦିରେ ଜିହ୍ୱା ଇନ୍ଦ୍ର ଆହ୍ଲାଦ ଲଭଇ ଆଦରେ, ସେହିପରି ସୁଧୀଙ୍କ ବଚନାମୃତ ପିଇ ଶ୍ରବଣ ଇନ୍ଦ୍ରିୟଟି ଆହ୍ଲାଦ ଲଭଇ। ଶ୍ରବଣ ଇନ୍ଦ୍ରିୟହୀନ ହୋଇ କରି ସାପେ ଚକ୍ଷୁ ଡେରି ଶୁଣନ୍ତି ମଧୁର ଗାନ ଆପେ। କର୍ଣ୍ଣ ଲଭି ଯେ ନର ନ ଶୁଣେ ପୁରାଣ, ଅକର୍ଣ୍ଣ ସେ ଅଧମ ନର ପଶୁ ଜାଣ। ଏଣୁ କଳି ଭୟରେ ହୋଇଣ ଭୟାଳୁ, ଶୁଣିବାକୁ ନୈମିଷ୍ୟା ଅରଣ୍ୟେ ମିଳିଲୁ। ଯେକୌଣସି ଉପାଏ କାଳ ହେବ ଗତ, ଶାସ୍ତ୍ରବିତ ବୁଦ୍ଧଙ୍କ ଶାସ୍ତ୍ରରେ ସନ୍ତତ। ଆହେ ସୌମ୍ୟ ଅଧମ ମୂର୍ଖ ଜନମାନେ ଅମୂଲ୍ୟ ସମୟକୁ କାଟନ୍ତି ବ୍ୟାସନେ। ଜଳ୍ପବାଦ ସଂଯୁକ୍ତ ସୁବିଚିତ୍ର ଶାସ୍ତ୍ର ବିତଣ୍ଡା ଛଳଯୁତ ଅଛଇ ବହୁତ। ଗବାକୁ କାବା କରି ଦେବା ଶାସ୍ତ୍ର ବା ଥିବାର ସଂଖ୍ୟା ଯେତେ ତାହା କି କହିବା। ନାନା ଅର୍ଥବାଦ ହେତୁ ବାଦ ଶାସ୍ତ୍ର ଅଛି, ପୁରାଣ ମଧ୍ୟେ ତିନି ବିଧରେ ହୋଇଛି। ସେ ମଧ୍ୟରେ ବେଦାନ୍ତ ସାତ୍ତ୍ୱିକ ଅଟଇ, ମୀମାଂସା ଯାହା ଅଛି ରାଜସା ବୋଲାଇ। ହେତୁବାଦ ଯନ୍ତ୍ରିତ ନ୍ୟାୟଟି ତାମସ, ତ୍ରିଗୁଣରେ ପୁରାଣ ଅଛି 18। ସୁପାଞ୍ଚ ଲକ୍ଷଣ ଯେ ଉପାଖ୍ୟାନ ଯୁକ୍ତ, ପଞ୍ଚମ ବେଦ ସମ୍ମତ ପୁଣ୍ୟ ଭାଗବତ। ପରମ ଅଭୂତରେ ଆପଣ ପୂର୍ବରେ କହିଥିଲେ ଅଳ୍ପରେ ଉଦ୍ଦେଶ୍ୟ ମାତ୍ରରେ। ମୁମୁକ୍ଷମାନଙ୍କର ଅଟେ ସେ ମୋକ୍ଷଦ, କାମୀକୁ କାମ ଦିଏ ଧର୍ମୀଙ୍କୁ ଧର୍ମଦ। ସେ ଦିବ୍ୟ ଭାଗବତ ପୁରାଣ ଉତ୍ତମ, ବିସ୍ତାରିଣ ଆଦରେ କହ ଆହେ ସୌମ୍ୟ। ଶୁଣିବାର ଆମ୍ଭର ଶ୍ରଦ୍ଧା ବସିଅଛି, ପୁନଃ ପୁନଃ ପଚାରୁଅଛି ମୁହିଁ ବାଛି ବାଛି। ଆହେ ସର୍ବଧର୍ମଜ୍ଞ ଗୁରୁ ଭକ୍ତି ବଳେ ଶ୍ରୀକୃଷ୍ଣ ଦ୍ୱୈପାୟନ ଯେ ଶାସ୍ତ୍ର କରିଲେ। ସେ ପୁରାଣ ସଂହିତା ଶାସ୍ତ୍ରରେ ସତ୍ୱତ ସାମ୍ୟ କରି ସମସ୍ତ କରାନ୍ତୁ ଜ୍ଞାତ। ଶୁଣିଲେ ହେଲେ ତୁମ୍ଭ ମୁଖ ପଙ୍କଜରୁ ଆହେ ସର୍ବଧର୍ମଜ୍ଞ ଗୁରୁ ଶାସ୍ତ୍ର ଚାରୁ। ଲେଶ ମାତ୍ର ତୃପତ ନୁହଇ ମାନସ, ସୁଧା ପାନେ ଯେପରି ସର୍ବ ସୁମନସ। ଧିକ ସେ ସୁଧା ପିଇବାର ଦେବଙ୍କର, ମୁକତିରେ ତାହାର ନାହିଁ ଅଧିକାର। ଏହି ଶ୍ରୀ ଭାଗବତ ଅମୃତ ଯେହୁ ପିଏ, ସଙ୍କଟ ଆକଟରୁ ସଦ୍ୟ ମୁକ୍ତ ହୁଏ। ଆହେ ସୁତ, ସହସ୍ର ଯଜ୍ଞ କରି ଆମ୍ଭେ ସୁଧା ଲଭି ସ୍ୱରାଗେ ଯିବାଟି ଆଦମ୍ଭେ। ମନ ଶାନ୍ତି ଅନ୍ତିକ ନ ଜାଣିଲୁ କିଛି, ଅଳିକ ତାହା ସବୁ କାରଣ କହୁଛି। ମୁଖଟିର ସୁଖଟି ଯାଇ କରି ଲେଖ, ପୁରରେ ଲାଭ କରେ ସୁସୁଖ ଅଲେଖ। ସେ ପୁଣ୍ୟ କ୍ଷୟ ହେଲେ ସଂସାର ଚକ୍ରେ ଭ୍ରମି ଭ୍ରମି ପୁନଶ୍ଚ ପଡ଼ୁଛନ୍ତି ଲୋକେ। ଏ ପରକାରୀ ନରଙ୍କର ନିରନ୍ତର ଲାଗିଅଛି ସ୍ୱର୍ଗ ଯିବା ଆସିବାର। ଏହେତୁ ଜ୍ଞାନ ବିନା ଆହେ ଜ୍ଞାନବନ୍ତ, ମୁକତିର କଦାପି ନ ମିଳଇ ଅନ୍ତ। ଏ ସଂସାରୀ କାଳଚକ୍ରରେ ନର ଭ୍ରମି ଭ୍ରମି ତ୍ରିଗୁଣାତ୍ମକ ଦେହ ହୋଇଥାଏ ଶ୍ରମୀ। ଏହେତୁ ସର୍ବସାର ଶ୍ରେଷ୍ଠ ଭାଗବତ ସୁମୁଖ୍ୟ ମୁଖ୍ୟ ପଦ ଗୁପତ ପବିତ୍ର। କହିବା ହେଉ ତାହା ଆହେ ପ୍ରିୟତମ, ସଂସାର ସାର ଭାଗବତ ପ୍ରିୟତମ। ଶ୍ରୀଦେବୀ ଭାଗବତ ମହାପୁରାଣରେ ଏହିଠାରେ 18 ଶତ ସଂହିତାରେ ପ୍ରଥମ ସ୍କନ୍ଧେ ଶୌନକ ଋଷିଙ୍କ ପ୍ରଶ୍ନ ପ୍ରଥମ ଅଧ୍ୟାୟଟି ହେଲା ସମାପନ। ଜୟ ଦୁର୍ଗା ମାଧବ ଜଗତ ମାତ ତାତ, ଜୟ କାଳୀ କୃଷ୍ଣ ଗୋ କୃଷ୍ଣ କଳାଯୁତ। ଯଶୋଦା ଆନନ୍ଦା ନନ୍ଦନାନନ୍ଦନ, ପରସ୍ପରେ ସର୍ବତ୍ର ସର୍ବଦା ବନ୍ଦନ। ଜୟ ହେ ଭଗବାନ, ଜୟ ଭଗବତୀ, ନଗରାଜଧର ହେ ନଗଙ୍କ ଦୁହିତି। ହେ ଜାଗ ଦକ୍ଷ ଦକ୍ଷ ଜାଗ ବିନାଶିନୀ, ଗଣେଶ ରୂପୀ ହରି ଗଣେଶ ଜନନୀ। ଶ୍ରୀ ଦୁର୍ଗା ମାଧବଙ୍କ ଚରଣାରବିନ୍ଦ ଦନ୍ଦେ ରହୁ ବୋଲି ବାଲାଜୀ ମାନସ। ପୂର୍ଣ୍ଣରେ ପୂର୍ଣ୍ଣ କରି ଏହି ମହାଗ୍ରନ୍ଥ କର୍ଣ୍ଣଧରି ଶୁଣନ୍ତୁ ଲବ୍ଧବର୍ଣ୍ଣ ସନ୍ଥ। ଜୟ ମା ତାରା ତାରିଣୀଙ୍କର ଜୟ ହଉ।